କଂଗ୍ରେସ ଭବନରେ ହାଇଡ୍ରାମା...ପଡିଲା ତାଲା, ଫେରିଗଲେ ନାଣ୍ଡୁ ବାବୁ। ମନା କରିଦେଲେ ଭକ୍ତ ଦାସ, ଦିଲ୍ଲୀ ଯିବେ ଯାତ୍ରା ମାଲିକ ନାଣ୍ଡୁ ବାବୁ। ରାହୁଲଙ୍କୁ ଭେଟି ନେବେ ବଡ ନିଷ୍ପତ୍ତି।
ପିସିସି ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ।
ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ କଂଗ୍ରେସରେ ନିଜ ସମର୍ଥକଙ୍କୁ ସାମିଲ କରାଇବାକୁ ଆଣିଥିଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଆଉ କହିଲେ, ମୁଁ କଂଗ୍ରେସରେ ଆଗରୁ ଅଛି, ମିଶିବି କଣ, ଲୋକଙ୍କୁ ମିଶେଇବାକୁ କଂଗ୍ରେସ ଭବନ ଆସିଥିଲି। କିନ୍ତୁ ନାଣ୍ଡୁବାବୁ ଆସିବା ମାତ୍ରେ ସଙ୍ଗେ ସଙ୍ଗେ କଂଗ୍ରେସ ଭବନ ଗେଟ୍ରେ କର୍ମୀମାନେ ତାଲା ପକାଇଥିଲେ। ଆଉ ଯାହାପରେ କଂଗ୍ରେସ ଭବନ ସାମ୍ନାରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ହଁ ଆଜ୍ଞା, କଂଗ୍ରେସରେ ସାମିଲ ହେବାକୁ 20,000 ଲୋକଙ୍କୁ ଧରି ବାଣ ବାଜାରେ ରାଜଧାନୀ କମ୍ପାଇଥିଲେ ନାଣ୍ଡୁ ବାବୁ। ତାଙ୍କ ସମର୍ଥକମାନେ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ କଂଗ୍ରେସରେ ସାମିଲ ହେବା ପାଇଁ ଆସିଥିଲେ। ନାଣ୍ଡୁବାବୁ ଭାବିଥିଲେ କଂଗ୍ରେସର ନେତା ଓ କର୍ମୀମାନେ ତାଙ୍କୁ ଉତ୍ତରୀୟ ଦେଇ ପାଛୋଟି ନେବେ, କିନ୍ତୁ ଯାହା ଭାବିଥିଲେ ତାହାର ଓଲଟା ହେଲା। ନାଣ୍ଡୁବାବୁଙ୍କୁ କଂଗ୍ରେସ ଭବନ ଭିତରକୁ ବି ଯିବାକୁ ଦିଆଗଲା ନାହିଁ। ଯାହାପରେ ଅସନ୍ତୁଷ୍ଟ ହୋଇ ଫେରିଯାଇଥିଲେ ନାଣ୍ଡୁବାବୁଙ୍କ ସହ ତାଙ୍କ ସାଥୀ ଓ ସମର୍ଥକମାନେ। ଆଉ ଏହାପରେ ଦିଲ୍ଲୀରେ ଯାଇ ରାହୁଲଙ୍କୁ ଦେଖା କରିବେ ବୋଲି କହିଛନ୍ତି ନାଣ୍ଡୁବାବୁ।
ପିସିସି ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି, ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ। ହଁ, କଥା ହେଇଛି ଡେଟ୍, ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କି କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ମିଶି ସେ ଡେଟ୍ଟା ଚେଞ୍ଜ କରାଗଲା। ସେ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে? ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି। ବିରୋଧୀ ନ ରହିଲେ ରାଜନୀତି କରିପାରିବେ? ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହବ ଜାଣିଥିବେ। କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। କଂଗ୍ରେସ ସିଏ କଣ ମତେ କରେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ କଣ? ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି। ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା ମୁଁ କହିପାରିବି? ମୁଁ ତ ଯିବି ସେଠି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି କଣ? ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ସିଏ କଣ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନ ପଶି ରାଜନୀତି କରିବି।
ତେବେ କାହିଁକି ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନକୁ ଯିବାକୁ ଦିଆଗଲା ନାହିଁ, ଏନେଇ ସ୍ପଷ୍ଟ ମତ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ ଖୋଲାଖୋଲି କହିଛନ୍ତି, ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି, ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ସଦସ୍ୟତା ମଗା ଯାଏ କାହା ହାତରୁ ଛଡେଇକି ନିଆଯାଏ ନାହିଁ। ରାହୁଲ ଗାନ୍ଧୀଙ୍କ ପାଖକୁ ଯଦି ଯାଇପାରିବେ ଯାଆନ୍ତୁ, ମୁଁ କିନ୍ତୁ କଂଗ୍ରେସର ଅଧ୍ୟକ୍ଷ ଭାବେ କହୁଛି, ତାଙ୍କୁ ଦଳରେ ସାମିଲ କରାଯାଇ ପାରିବ ନାହିଁ। ତେବେ ନାଣ୍ଡୁ ବାବୁଙ୍କୁ କଂଗ୍ରେସରେ ସାମିଲ ନ କରାଯିବା ନେଇ ଏପରି କିଛି ବୟାନ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।